ପ୍ରଶ୍ନ 11। ଜୀବର ପାପ ପୁଣ୍ୟ ବାଣୀ, ମରଣ କାଳେ ତାହା ଜାଣି। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ଭଲ କାମ କରିଥିଲେ ତାହାର ଶେଷ ଜୀବନ ଭଲରେ କଟେ ଓ ସେ ସୁରୁଖୁରୁରେ ଇହଲୀଳା ସମ୍ବରଣ କରେ। ନଚେତ ସେ ବହୁତ କଷ୍ଟ ପାଇ ଜୀବନକୁ ବୋଝ ଭାବରେ ବୋହି ଚାଲେ ଓ ଶେଷରେ ମୃତ୍ୟୁବରଣ କରେ, ଯେତେବେଳକୁ ତାହା ପ୍ରତି ସମସ୍ତେ ବିମୁଖ ହୋଇସାରିଥାନ୍ତି ଓ ଭାବନ୍ତି ଚାଲିଯାଇଛି ଭଲ ହେଲା।
ପ୍ରଶ୍ନ 12। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଜଣେ ଅଧର୍ମ କରି ଅର୍ଥାତ୍ ଅନ୍ୟ ଲୋକଙ୍କୁ ଦୁଃଖ ଦେଇ ଅସତ ଉପାୟରେ ଧନ ଉପାର୍ଜନ କଲେ ଦିନେ ତାହା ମୂଳ ପୁଞ୍ଜି ସହ ସବୁକିଛି ଚାଲିଯାଏ ଓ ସେ ଦାଣ୍ଡର ଭିକାରୀ ହୋଇଯାଏ। ତେଣୁ କେବେ ହେଲେ ଧର୍ମକୁ ନିଜଠାରୁ ଅଲଗା କରିବା ଉଚିତ ନୁହେଁ।
ପ୍ରଶ୍ନ 13। ଗଛ ପଛେ କୋଚିଲା ହେଉ, ମୂଳରେ କାର୍ଯ୍ୟ ଥାଉ। ଏହାର ଅର୍ଥ କ'ଣ?
ଏହାର ଅର୍ଥ, ଏହା ଏକ ପୁତ୍ର ଦ୍ୱାରା ପୀଡ଼ିତ ମାଆର ପୁଅକୁ ଅଭିଶାପ। ତାହାର ଅର୍ଥ, ଗଛର ଫଳ ହୁଏତ କୋଚିଲା ଗଛ ଭଳି ତିକ୍ତ ଓ ଅଦରକାରୀ ହୋଇଥାଉ, କିନ୍ତୁ ବଞ୍ଚିକରି ଥାଉ। ସେହିପରି ପୁଅ ମୋତେ ଯେପରି କଷ୍ଟ ଦେଉଛି, ସେ ତାହାର ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହେଉ, ହେଲେ ବଞ୍ଚିଥାଉ।
ପ୍ରଶ୍ନ 14। ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ସତ୍ ପଥରେ ଚାଲିଲେ ଅସୁବିଧା ବେଳେ ସେ ହିଁ ସାହା ହେବେ।
ପ୍ରଶ୍ନ 15। କଥା କହି ଜାଣିଲେ ସୁନ୍ଦର, ମଥା ବାନ୍ଧି ଜାଣିଲେ ସୁନ୍ଦର। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ସବୁବେଳେ ସମସ୍ତଙ୍କ ସହିତ ମଧୁର ବ୍ୟବହାର କରିବା ଉଚିତ।
ପ୍ରଶ୍ନ 16। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ଯେତେବେଳେ ଦୁଇଟି ପରସ୍ପର ବିରୋଧୀ ଅସୁବିଧାରେ ଫସିଯାଏ, ସେତେବେଳେ ଠିକ୍ କରି ପାରେ ନାହିଁ ଯେ କେଉଁଟି କରିବ ଓ କେଉଁଟି ନ କରିବ।
ପ୍ରଶ୍ନ 17। ଦାନେ ଦାନେ ପେ ଲିଖା ହୁଆ ହେ ଖାନେ ବାଲେ କା ନାମ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଘରକୁ ଅଚାନକ ଅତିଥି ଆସିଲେ ରନ୍ଧା ହୋଇଥିବା ଖାଦ୍ୟ ଭିତରେ ଅତିଥି ଚର୍ଚ୍ଚା କରିବା।
ପ୍ରଶ୍ନ 18। ଆୟ ଦେଖି ବ୍ୟୟ କର, ଶରୀର ଦେଖି ଧର୍ମ କର। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଆୟଠାରୁ ଅଧିକ ବ୍ୟୟ କଲେ ଯେଭଳି ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି, ସେହିଭଳି ଶରୀରର ସୁସ୍ଥତା ପ୍ରତି ଧ୍ୟାନ ରଖି ବ୍ରତ ଓ ଉପବାସ ଇତ୍ୟାଦି କରିବା ଉଚିତ। ପ୍ରଶ୍ନ 19। ଋଣଂ କୃତ୍ୱା ଘୃତଂ ପିବତ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଋଣ କରି ଘିଅ ଖାଇବା, ଅର୍ଥାତ୍ ପାଖରେ ପଇସା ନଥିବା ବେଳେ ଋଣ କରି ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା।
ପ୍ରଶ୍ନ 20। ଯଦି ନାହିଁ ଉପୁରି, ସେ କି ହେବ ଚାକିରି। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ସବୁବେଳେ ନିଜର ପରିଶ୍ରମର ଫଳ ଅପେକ୍ଷା ଲାଞ୍ଚ ପ୍ରତି ଅଧିକ ଆକର୍ଷିତ ରହେ।